ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସ୍ୱାଗତ। ଆଜି ଜାଣିବା ପଦ କାହାକୁ କୁହାଯାଏ। ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ସାର୍ଥକ ଶବ୍ଦକୁ ପଦ କୁହାଯାଏ। ବାକ୍ୟରେ ବ୍ୟବହୃତ ସମସ୍ତ ଶବ୍ଦକୁ ବି ପଦ କହନ୍ତି। ପଦ କେତେ ପ୍ରକାର ଅଛି, କ'ଣ କ'ଣ? ପଦ 5 ପ୍ରକାର ଅଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବର୍ତ୍ତମାନ ଜାଣିବା ଧାତୁ କାହାକୁ କୁହାଯାଏ। ବାକ୍ୟରେ କ୍ରିୟା ଅଂଶଟିର ମୂଳ ରୂପକୁ ଧାତୁ କୁହାଯାଏ। ବିଶେଷ୍ୟ କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ କେତେ ପ୍ରକାର ଅଛି ଓ କ'ଣ କ'ଣ? ବିଶେଷ୍ୟ ପଦ 5 ପ୍ରକାର ଅଛି। ଏକରେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ ହେଲା କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଜାଣିବା ସଂଜ୍ଞା ବା ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ। ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ବୁଝେଇଲେ ତାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ହେଲା ରାମ, କଟକ, ମହାନଦୀ, ରାମାୟଣ, ବେଲ, ଏଗୁଡ଼ା ଗୋଟେ ଗୋଟେ ନାମକୁ ବୁଝାଉଛି। ସେମିତି ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ ପଶୁ, ପକ୍ଷୀ, ସାପ, ବହି, ପର୍ବତ, ଗାଁ, ଦେଶ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେମିତି କାଠ, ଲୁହା, ରୂପା, ପଥର, ମାଟି। ଗୁଣବାଚକ ବିଶେଷଣ କାହାକୁ ବିଶେଷ୍ୟ କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ, ଅବସ୍ଥା ଅଥବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହନ୍ତି। କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତି ଖେଳ, ପଢ଼ା, ନାଚ ଇତ୍ୟାଦି। ଆଜି ପାଇଁ ଏତିକି, ଧନ୍ୟବାଦ।